ଦେଖନ୍ତୁ, ପବନର ବେଗ ବର୍ତ୍ତମାନ ସମୟରେ ପାଖାପାଖି 70ରୁ 70 କିଲୋମିଟର ବେଗରେ ବର୍ତ୍ତମାନ ହେଉଥିବାର ଅନୁମାନ କରାଯାଇପାରିବ। କାହିଁକିନା ଚିତ୍ର ମୁଁ ଯଦି ଦେଖେଇବି, ସମୁଦ୍ର ଅଶାନ୍ତର ଶେଷ ସୀମାରେ ବୋଲି କୁହାଯାଇପାରିବ, କାହିଁକିନା ସମୁଦ୍ର କୂଳ ଲଙ୍ଘି ସାରିଛି। ଆମେ ଦେଖାଉଛୁ ଚିତ୍ର କେଉଁଭଳି ଭାବରେ ଉଚ୍ଚ ଜୁଆର ଆସୁଛି, ପାଖାପାଖି 20-25 ଫୁଟ ଉପର ଜୁଆର ଆସୁଛି ପୁରା। ଆମେ ରୋଡ଼ ପାଖରେ ରହିଛୁ, ଯେହେତୁ ଏଠି ଆନ୍ଧ୍ର ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆନ୍ଧ୍ର ସରକାରଙ୍କ କଟକଣା ଅଛି ଯେ ସମୁଦ୍ର ପାଖକୁ ଯାଇପାରିବେ ନାହିଁ କୌଣସି ବ୍ୟକ୍ତି, ସାମ୍ବାଦିକ। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ଆପଣ ଦେଖିବେ, ଆମେ ଦୂରରୁ ଥାଇ ତାର ଚିତ୍ର ଦେଖାଉଛୁ। କ୍ୟାମ୍ପସନ୍ ପ୍ରଶାନ୍ତ ଆପଣଙ୍କୁ ଦେଖାଉଛନ୍ତି, 25 ଫୁଟ ଉପରେ ଜୁଆର ମଧ୍ୟ ବର୍ତ୍ତମାନ ଆସୁଛି। ତଳକୁ ମଧ୍ୟ ପାଣି ଆସିଲାଣି, ରୋଡ଼ ପାଖାପାଖି ମଧ୍ୟ ପାଣି ଆସିଲାଣି। ଏବଂ ଇଏ ରୋଚକ କଥା ହେଉଛି ଯେ ଆପଣ ଦେଖିବେ, ବାତ୍ୟାର ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତା ସହିତ ପବନର ବେଗ ପାଖାପାଖି ବଢ଼ୁଛି, 60ରୁ 80 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯାହା ପବନ ରହୁଛି। ମଝିରେ ମଝିରେ ଝଟକା ପବନ ମଧ୍ୟ ଅନୁଭବ ହେଲାଣି। ଏବଂ ଯେହେତୁ ଭୀଷଣ ବାତ୍ୟା ବର୍ତ୍ତମାନ ଆପଣ ଦେଖିବେ ଉପକୂଳବର୍ତ୍ତୀ ମୁହାଁ ହେଉଛି, ତେଣୁ ସେଥିପାଇଁ ଇଏ ହେଉଛି ଚିତ୍ର ଯେ ପାଗରେ ପରିବର୍ତ୍ତନ ସାଙ୍ଗକୁ ଇଏ ଚିତ୍ର ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ସମୁଦ୍ର ପୁରା ଅଶାନ୍ତ, କିନ୍ତୁ ବର୍ଷା ସମୟ ସମୟ ହେଉଛି, ସମୟ ସମୟ ଛାଡ଼ି ଯାଉଛି। ଆପଣଙ୍କୁ ଚେକ୍ ପଏଣ୍ଟର ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବୁ। ପ୍ରଶାନ୍ତ ଆପଣଙ୍କୁ ଟିକେ ଦେଖେଇବେ ଦୃଶ୍ୟ। ଯେଉଁ ଜାଗା ପର୍ଯ୍ୟନ୍ତ ରହିଛି କେବଳ ଅନୁମତି ରହିଛି, ସେ ଜାଗା ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ କେବଳ ଲୋକମାନେ ଯାଇପାରୁଛନ୍ତି, ସାମ୍ବାଦିକ ଯାଇପାରୁଛନ୍ତି, ପୋଲିସ ଅଛନ୍ତି, କିନ୍ତୁ ଏହାର ଆଗକୁ ଆଉ ଯାଇପାରିବେ ନାହିଁ। ଅର୍ଥାତ୍ ଏହାର ଆଗକୁ ବିପଦ ଅଛି। ଏହାର ଆଗକୁ ସମୁଦ୍ର କୂଳ ଲଙ୍ଘିଛି ଏବଂ କୂଳ ଲଙ୍ଘିବା ଫଳରେ ରାସ୍ତାରେ ପାଣି ଚାଲୁଛି, ଯାହା ଆମେ ସୂଚନା ମଧ୍ୟ ନେଉଥିଲୁ। ରାସ୍ତାରେ ପାଣି ଚାଲୁଛି, ଏଠି ଆଉ ଆଗକୁ ଯିବା ସମ୍ଭବ ନୁହେଁ। ଅର୍ଥାତ୍ ଏଇ ଜାଗାରୁ ଡେଞ୍ଜର ଜୋନ୍ ଆରମ୍ଭ ହେଉଛି। ଯେଉଁଠି ବ୍ୟାରିକେଡ଼ରେ ଆପଣ ଦେଖିବେ ଜଣେ ପୋଲିସ କର୍ମଚାରୀ ବସିଛନ୍ତି, ସେଠାରୁ ଡେଞ୍ଜର ଜୋନ୍ ଆରମ୍ଭ ହେଉଛି। ଆଗକୁ ଯିବାକୁ ବାରଣ ରହିଛି, ଆନ୍ଧ୍ର ସରକାରଙ୍କ ପକ୍ଷରୁ କଟକଣା। ସାମ୍ବାଦିକ କୁହନ୍ତୁ, ଯିଏ ବି ହେଉ, ତା ଆଗକୁ ଯିବେ ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଲୋକ ପ୍ରାୟତଃ ଖାଲି ହେଇସାରିଛନ୍ତି। ଯେଉଁ ଜାଗା ରହିଛି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସ୍କୁଲ ଗୁଡ଼ିକ ରହିଛି ଏବଂ ସେ ଜାଗାକୁ ମଧ୍ୟ ଇଏ ଯେଉଁ ଉପକୂଳିଆ ଅଞ୍ଚଳର ଲୋକ, ଅର୍ଥାତ୍ ଆପଣ ଦେଖିବେ ଯେଉଁମାନେ ଏଠି ସ୍ଥାନୀୟ ଲୋକ ଅଛନ୍ତି, ଯାହାଙ୍କର ପକ୍କା ଘର ଅଛି, ସେମାନେ ଅଛନ୍ତି। କିନ୍ତୁ ବାକି ଆପଣ ଦେଖିବେ ଯେଉଁମାନେ ମଧ୍ୟ ଇଏ ଜାଗାରେ ତଳିଆ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏବଂ ପୋଲିସର ଟିମ୍ ପୁରାପୁରି ଏଠି ଆପଣ ଦେଖିବେ ମହଜୁଦ ଅଛନ୍ତି। ସେମାନେ ପୁରାପୁରି ସମସ୍ତଙ୍କୁ ଯାଞ୍ଚ କରୁଛନ୍ତି ଏବଂ ଦେଖୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ଆପଣ ଦେଖିବେ ପୁରା ଇଏ ଘଟଣା ଭିତରେ ଉପରେ ଆମେ ଦେଖୁଛୁ, ନଜର ରଖିଛୁ ଯେ ସ୍ଥାନୀୟ ପ୍ରଶାସନ ଢେର କଟକଣା କରିଛନ୍ତି ଏବଂ ଢେର ଗାଇଡ଼ଲାଇନ୍ କରିଛନ୍ତି ବାତ୍ୟାକୁ ନେଇକରି, କାହିଁକିନା ପ୍ରତ୍ୟେକ ଜୀବନ ମୂଲ୍ୟବାନ। କାରଣ ସବୁ ସରକାରଙ୍କ ପାଇଁ ହେଉ କିମ୍ବା ଇଏ କ୍ଷେତ୍ରରେ, ଆନ୍ଧ୍ର କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କ୍ଲୋଜଲି ରିଭ୍ୟୁ କରୁଥିଲେ ଏବଂ ତାକୁ ମୁକାବିଲା କରିବା ପାଇଁ ଯେତେବେଳେ ଜିଲ୍ଲା ପ୍ରଶାସନ ପୁରା ତୟାର ଅଛନ୍ତି, ଏଠାକାର ଏସ୍ପି, ଜିଲ୍ଲାପାଳ ଯେଉଁମାନେ ବି ଅଛନ୍ତି, ସମସ୍ତେ ବେଶ ତତ୍ପର ଅଛନ୍ତି। ତେଣୁ ଇଏ ସ୍ୱତନ୍ତ୍ରତା ଭିତରେ ବାତ୍ୟା ମୁକାବିଲା କରିବା ପାଇଁ ଇଏ ପୁରା ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଇଛି। ଇଏ ଲଗାତାର ଚିତ୍ର ମୁଁ ଦେଖାଉଛି ଯେ ସମୁଦ୍ରର ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଉଚ୍ଚ ଜୁଆର ଆସୁଛି, 25 ଫୁଟରୁ ଉପରେ। ଇଏ ହେଉଛି ବର୍ତ୍ତମାନ ସମୟର ଦୃଶ୍ୟ। ତେଣୁ ଇଏ ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ ସମୟକୁ ଯେହେତୁ କମ୍ ସମୟ ରହିଛି, ତେଣୁ ତାପରେ ଆଉ ସମ୍ଭବ ନୁହେଁ। ଅର୍ଥାତ୍ ତାପରେ ଆପଣ ଦେଖିବେ ତାଣ୍ଡବ ରଚିବ ଇଏ ବାତ୍ୟା ମୋନ୍ଥା। ତେଣୁ ତାକୁ ନେଇକରି ବର୍ତ୍ତମାନ ସମୟରେ ପୁରା ନଜର ରଖିଛୁ ଆମେ ଏବଂ ଇଏ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାକୁ ଯାଉଛି। ଏବଂ ତା ସହିତ ଯେଉଁଭଳି ମୁଁ ସୂଚନା ଦେଉଥିଲି ଯେ ଆଉ ଅଳ୍ପ କିଛି ଘଣ୍ଟା ରହିଛି, ଅଳ୍ପ କିଛି ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ ଇଏ ବର୍ତ୍ତମାନ ସମୟରେ ପାଖାପାଖି 10-15 ମିନିଟ୍ ତଳେ ବର୍ଷା କମିଛି, କିନ୍ତୁ ବର୍ଷା ହେଉଛି, ଛାଡ଼ୁଛି, ଏଇଭଳି ଭାବେ ରହୁଛି। କାହିଁକିନା ବଡ଼ ବର୍ଷା ହେଉଛି, ତାପରେ ଛାଡ଼ି ଯାଉଛି, ମଝିରେ ମଝିରେ ଝିପଝିପ ବର୍ଷା ମଧ୍ୟ ହେଉଛି। ତେଣୁ ବର୍ଷା ସହିତ ଆପଣ ଦେଖିବେ ପବନର ବେଗ କିନ୍ତୁ ଆମେ ଅନୁଭବ କରିନାହୁଁ କମିଛି। ପବନର ବେଗ ଧୀରେ ଧୀରେ ବଢ଼ୁଛି, ପାଖାପାଖି 70 କିଲୋମିଟର ବେଗରେ ପବନ ହେଲାଣି। ଅର୍ଥାତ୍ ଇଏ ଆଲାରାମ ଘଣ୍ଟି, ଇଏ ସତର୍କ ଘଣ୍ଟି ଯେ ବାତ୍ୟା ମୋନ୍ଥା ଆସୁଛି ଏବଂ ବାତ୍ୟା ମୋନ୍ଥା ଖୁବ୍ ଶୀଘ୍ର ଉପକୂଳ ଅତିକ୍ରମ କରିବ। ତେଣୁ ଇଏ କଥା ମଧ୍ୟ କୁହାଯାଇପାରିବ କିଛି ଘଣ୍ଟା ଭିତରେ। ଇଏ ଆଲାରାମ ବର୍ତ୍ତମାନ ସମୟରେ ବୋଧହୁଏ ଇଏ ପବନ ମାଧ୍ୟମରେ ଆମେ ଦେଖୁଛୁ। ତେଣୁ ଯଦି ଆମେ ଚିତ୍ର ଟିକେ ଦେଖେଇବୁ, ରୋଡ଼ର ଚିତ୍ର ଟିକେ ପ୍ରଶାନ୍ତ ଦେଖେଇବେ ଆପଣଙ୍କୁ, ପବନର ବେଗ ଦେଖିବେ କେଉଁଭଳି ଭାବରେ ଗଛ ବର୍ତ୍ତମାନ ସମୟରେ ହଲୁଛି। ଆପଣ ଦେଖିବେ, ଇଏ ପୁରାପୁରି ଚିତ୍ର ଆମେ ଦେଖାଉଛୁ, ଇଏ ରୋଡ଼ର ଚିତ୍ର, ବିଚ୍ ରୋଡ଼ର ଚିତ୍ର, ଯେଉଁଠି ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି, କିଛି ସ୍ଥାନୀୟ ପ୍ରତିନିଧି ମଧ୍ୟ ଅଛନ୍ତି। କିନ୍ତୁ ଇଏ ହେଉଛି ଚିତ୍ର, ବାସ୍ତବ ଚିତ୍ର ଯେ ବର୍ତ୍ତମାନ ସମୟରେ ବାତ୍ୟା ମୋନ୍ଥାର ପ୍ରଭାବ ବର୍ତ୍ତମାନ କାକିନାଡା ଅଞ୍ଚଳରେ ଦେଖିବା ପାଇଁ ମିଳିଲାଣି ଏବଂ ଇଏ ପ୍ରଭାବ ଇଏ ଆଗକୁ ଉଗ୍ର ହେବ, ଆଗକୁ ଭୟଙ୍କର ମଧ୍ୟ ହେଇପାରେ, ଇଏ କଥା କୁହାଯାଇପାରିବ। କାହିଁକିନା ଯେଉଁ ଆକଳନ ରହିଛି ପାଖାପାଖି 110 କିଲୋମିଟର ବେଗରେ ପବନ ହେବ, ତେଣୁ ୟାର ଦୁଇ ଗୁଣା ପବନ ହେବ। ତେଣୁ ଦୁଇ ଗୁଣା ପବନ ହେଲେ ନିଶ୍ଚିତ ଭାବରେ ଏଠାରେ ପ୍ରଭାବ ରହିବ। ଇଏ ପ୍ରଭାବ ରହିବା ଫଳରେ ଇଏ କନଷ୍ଟ୍ରକ୍ସନ୍ ଏରିଆ କଥା କୁହନ୍ତୁ କିମ୍ବା ଆପଣ ଦେଖିବେ ଇଏ ଯେଉଁ ଜାଗାରେ ଜନବସତି ଅଛି, ଯେଉଁ ଘର ଗୁଡ଼ିକ ଅଛି, ସିଏ ମଧ୍ୟ କ୍ଷୟକ୍ଷତି ହେଇପାରେ। ତେଣୁ ଇଏ ଚିତ୍ର ମୋଟାମୋଟି ଭାବରେ ରହିଛି ଇଏ କାକିନାଡା ଅଞ୍ଚଳରେ। ଇଏ ଚିତ୍ର ଆମେ ଲଗାତାର ଦେଖାଉଛୁ, ଲଗାତାର ଭାବରେ ଟିକନିକ ଅପଡେଟ୍ ନେଉଛୁ ଯେ ପ୍ରକୃତରେ ଏଠି ସିଚୁଏସନ୍ କ'ଣ, କାହିଁକିନା ଯେଉଁ ସମୁଦ୍ରର ଜୁଆର ଆମେ ଦେଖୁଛେ, ଇଏ ସମୁଦ୍ରର ଜୁଆର ହିଁ କହୁଛି, ଏ ସମୁଦ୍ରର ଜୁଆର ହିଁ ଆକଳନ କରିପାରିବ ଯେ।